ତମେ ରାଧିକାଙ୍କ ସହିତ ଏ କିଭଳିଆ ବ୍ୟବହାର କରୁଛ ମା? ଆଉ ମୋ ସ୍ତ୍ରୀକୁ ଏମିତି ବେଜିତ କରିବାର ଅଧିକାର ତମର ନାହିଁ।
ତାହେଲେ ତୁ ତୋ ସ୍ତ୍ରୀକୁ ବୁଝେଇ ଦେ, ମୋ ନାତିଠୁ ସେ ଦୂରେଇକି ରହୁ। ସେ କାହାର ଅନୁମତି ନ ନେଇ ମୋ ନାତିକୁ କାହିଁକି ଗାୟବ କରିନେଲା?
ରାଧିକା ପିଲାକୁ ଗାୟବ କରିନଥିଲେ, ବରଂ ପିଲାକୁ ଗାୟବ ହେବାରୁ ରକ୍ଷା କରିଥିଲେ। କେହି ଜଣେ ପିଲାକୁ କିଡନାପ କରିବାକୁ ଚାହୁଁଥିଲା, ଆଉ ଶେଷ ମୁହୂର୍ତ୍ତରେ ରାଧିକା ଦେଖିଲେ ଆଉ ପିଲାକୁ ରକ୍ଷା ବି କଲେ।
କ'ଣ ତୁ କହୁଛୁ ସାତ୍ୱିକ? କିଏ କାହିଁକି ମୋ ପୁଅକୁ କିଡନାପ କରିବାକୁ ଚାହୁଁଥିଲା?
ଯୋଉ କିନ୍ନର ଦଳ ବେବିକୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ତାଙ୍କ ଭିତରୁ କେହି ଜଣେ ପିଲାକୁ କିଡନାପ କରିବା ପାଇଁ ଆଟେମ୍ପ୍ଟ ନେଇଥିଲା।
ଆରେ ହଁ, ସେ କିନ୍ନର ମାନଙ୍କ ଭିତରୁ ଏମିତି ଜଣେ କିନ୍ନର ଥିଲା ଯିଏକି ଆମ ପିଲା ପଛରେ ଆଗ ପଛ ହଉଥିଲା।
ପଦ୍ମା, ସାତ୍ୱିକ ଠିକ କଥା କହୁଛି। ରାଧିକା ପିଲାକୁ ଗାୟବ କ'ଣ ପାଇଁ କରିବେ? ବରଂ ସେ ଆମ ଦାୟିତ୍ୱକୁ ବଞ୍ଚେଇଛନ୍ତି।
ଏଇଥିପାଇଁ ମୁଁ ପିଲାକୁ ସାଇବାବାଙ୍କ ମାଳି ପିନ୍ଧିବାକୁ ଚାହିଁଥିଲି। ସେମିତି କରିଥିଲେ ବେବି ଉପରେ କାହାର କୁନଜର ଆଦୌ ପଡ଼ିନଥାନ୍ତା।
ହେଲେ ମୁଁ ସେଗୁଡ଼ାକ ଆଦୌ ଚାହୁଁନି। ମୋ ନାତି କୋଉ ମାଳି ଫାଳି ପିନ୍ଧୁ।
ମୁଁ ଚାହୁଁଛି। ବାବୁ, ଯାଅ, ସାଇବାବାଙ୍କଠୁ ସେ ପବିତ୍ର ମାଳିଟା ନେଇକି ଆସ। ବାବୁ, ଆସ, ତୁମ ନିଜ ହାତରେ ମାଳିଟାକୁ ଆମ ଦାୟିତ୍ୱ ବେକରେ ପିନ୍ଧେଇ ଦିଅ, ଆସ।
ହେଲେ ଘର ଭିତରୁ କେମିତି ଜଣେ ପଶିଗଲା କି? ମୁଁ ଏବେ ଯାଇକି ସିକ୍ୟୁରିଟି ଗାର୍ଡଙ୍କ କଥା ବୁଝୁଛି।
ବିରାଜ, ସେମିତି ତୋର କରିବା ହାତ ଦରକାର ନାହିଁ।
କିନ୍ତୁ କେହି ଜଣେ ବେବିକୁ କିଡନାପ କରିବାକୁ ଚେଷ୍ଟା କରିଥିଲା। ଆପଣମାନେ ନିହାତି ପୋଲିସ ଷ୍ଟେସନ ଏଫଆଇଆର ଦେବା ଦରକାର।
ନାଇଁ ଅଭୟ ଭାଇ, ଯିଏ କାମ କରିଛି ଆମେ ତାକୁ ଖୋଜିକି ନିଶ୍ଚୟ ବାହାର କରିବୁ। ଆପଣ ଜମା ଚିନ୍ତା କରନ୍ତୁନି।
ବିରାଜ, ଲୋପାମୁଦ୍ରା, ଯାଅ, ତମ ନିଜ ରୁମକୁ ଯାଅ। ଆଉ ପିଲା ଉପରେ ଟିକେ ଭଲ କରି ନଜର ରଖିଥିବ, ଖାସ କରି ଲୋପା ବୋଉ ତମକୁ କହୁଛି। ହଁ।
ଆମେ ଆସୁଛୁ ମା, ତମେ ନିଜର ଯତ୍ନ ନେଉଥିବ।
ହଁ ରେ ମା, ତମେ ଦି ଜଣ ବି ଦେଖିକିରି ଚଳୁଥିବ।
ରାଧିକା, ଯାଅ, ତମମାନେ ବି ତମ ରୁମକୁ ଯାଅ।
ତୁ ପିଲାର ପାଖ ମାଡ଼ିବା ପାଇଁ ସାହସ କଲୁ କେମିତି? ମୁଁ ପରା ତତେ ପିଲାଠୁ ଦୂରେଇ ରହିବା ପାଇଁ କହିଥିଲି। ମୁଁ ତୋର ଅଶୁଭ ଛାଇ ମୋ ନାତି ଉପରେ ପଡୁ ବୋଲି ଆଦୌ ଚାହୁଁନି। ହେଲେ ମୁଁ ତ ଦେଖୁଛି ତୁ ମୋ କଥାକୁ ଆଦୌ ଖାତିରି କରୁନୁ। ଯେବେଠୁ ଏ ମହଲେ ପାଦ ଦେଇଛୁ, ଏ ଘରର ସୁଖ ଶାନ୍ତି ତ ପୁରାପୁରି ଛଡ଼େଇ ନେଇଛୁ। ତୋର ଯଦି ପିଲା ପାଳିବାର ଏତେ ସଉକ, ତାହେଲେ ଆଜି ଯାଏଁ ଏ ଘରକୁ, ଏ ପରିବାରକୁ ଗୋଟେ ଦାୟିତ୍ୱଟେ କାହିଁକି ଦେଇପାରୁନୁ? କାହିଁକି ଦେଇପାରୁନୁ? ମତେ ତ ଲାଗୁଛି ଜମିଦାର ବାବୁ ବୋଧେ ଗୋଟେ ବାଞ୍ଝ ସାଙ୍ଗରେ ମୋ ପୁଅର ବାହାଘର କରିଦେଇନାହାନ୍ତି ତ?
ରାଧିକା, ତମେ କାନ୍ଦୁଛ? ତମେ କାହିଁକି କାନ୍ଦୁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମା ତମକୁ ଯାହା କିଛି ବି କହିଛନ୍ତି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ଦେଉଛି। ମାଙ୍କର ତମକୁ ଏମିତି ଆଦୌ ଅପମାନିତ କରିବାର ନଥିଲା। I am really sorry Radhika.
ନାଇଁ ସାତ୍ୱିକ, ତମେ କାହିଁକି ମତେ କ୍ଷମା ମାଗୁଛ? ମୁଁ ତମକୁ କ୍ଷମା ମାଗିବା କଥା। ପ୍ରକୃତରେ ସବୁ ଭୁଲ ମୋର। ମୁଁ ବୋଧେ ତମକୁ ଆଉ ଏ ପରିବାରକୁ କେବେ କିଛି ଖୁସି ଦେଇପାରିନି।
ନାଇଁ ରାଧିକା, ତମେ ଏମିତି କାହିଁ ଭାବୁଛ?
ନାଇଁ ସାତ୍ୱିକ, ମତେ କହିବାକୁ ଦିଅ। ପିଲାଟିଏ ପାଇବା ପାଇଁ ତମର କେତେ ଇଚ୍ଛା ଆଉ ଅଭିଳାଷ, ସେ କଥା ମୁଁ ଭଲ ଭାବରେ ଜାଣିଛି। ସେ କଥା ଜାଣିକି ବି ତମ ଇଚ୍ଛାକୁ ମୁଁ କେବେ ବି ସତ ହେବାକୁ ଦେଇନି। ସାତ୍ୱିକ, ମୋର ଭୟ ଥିଲା ଯେ ତପସ୍ୟା ବୋଧେ ଆମ ପିଲାର କିଛି କ୍ଷତି କରିଦେବେ, ଆଉ ସେଇଥିପାଇଁ ତମକୁ ମୋ ପାଖକୁ ଆସିବା ପାଇଁ ମୁଁ ଅଟକଉଥିଲି। ମୁଁ ଚାହୁଁଥିଲି ଯେ ତପସ୍ୟାଙ୍କୁ ନ୍ୟାୟ ମିଳୁ, ତାଙ୍କ ମୃତ୍ୟୁର ସତ୍ୟ ତମ ସାମ୍ନାକୁ ଆସୁ, ଆଉ ତାପରେ ଆମେ ଆମ ଜୀବନକୁ ଗୋଟେ ନୂଆ ଉତ୍ସାହର ସହିତ ବଞ୍ଚିବା। ହେଲେ ତପସ୍ୟା ଏଠୁ ଆଉ ଗଲେନି କି ସେମିତି କିଛି ବି ହେଇପାରିଲାନି। ଓଲଟା ଏବେ ସେ ତମର ଶତ୍ରୁ ପାଲଟି ତମ ଜୀବନ ପଛରେ ପଡ଼ିଯାଇଛନ୍ତି, ଆଉ ତା ଉପରେ ପୁଣି ଘରର ଦାୟଦର କ୍ଷତି କରିବାକୁ ଚାହୁଁଛନ୍ତି। ଆଉ ଏସବୁ ଯାହା କିଛି ବି ହଉଛି ନା, ମୋରି ପାଇଁ ହଉଛି। କାହିଁକି ନା ତପସ୍ୟାଙ୍କୁ ଗୋଟେ ମଣିଷ ଶରୀର ପାଇବା ପାଇଁ ମୁଁ ହିଁ ତାଙ୍କୁ ସାହାଯ୍ୟ କରିଥିଲି, ଆଉ ଏବେ ସେ ତାର ଭୁଲ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ସବୁ ଭୁଲ ମୋର ସାଥେ, ସବୁ ଭୁଲ ମୋର। ମା ଠିକ କଥା କହିଛନ୍ତି, ମୁଁ ଏ ଘରର ସୁଖ ଶାନ୍ତି ଛଡ଼େଇ ନେଇଛି।
ନାଇଁ ରାଧିକା, ଏଥିରେ ତମର କିଛି ବି ଭୁଲ ନାହିଁ। ଏ ପରିବାରରେ ଯାହା କିଛି ବି ହେଉଛି, ସେସବୁ ଏ ଘରର କିଛି ସଦସ୍ୟଙ୍କ ଖରାପ କର୍ମ ପାଇଁ ହିଁ ହେଉଛି, ଯେଉଁଟାକି ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଆରେ ତମେ ତ ସବୁବେଳେ ପରିବାରର ଭଲ ହିଁ ଚାହିଁଛ, ଆଉ ଏ ପରିବାରର ଖୁସିକୁ ସବୁବେଳେ ନିଜଠୁ ଉର୍ଦ୍ଧ୍ୱରେ ରଖିଛ। ହଁ, ବାକି ରହିଲା ତପସ୍ୟାଙ୍କ କଥା, ତମେ ତ ସେସବୁ କାମ ଗୋଟେ ମହତ ଉଦ୍ଦେଶ୍ୟକୁ ନେଇ କରିଥିଲ, ହେଲେ ସେ ତମକୁ ଧୋକା ଦେଇଦେଲେ।
ଆଉ ବାକି ରହିଲା ଆମ ସମ୍ପର୍କ କଥା। ଆମ ସମ୍ପର୍କ ଏତେ ବି ଦୁର୍ବଳ ନୁହେଁ ଯେ କୌଣସି କାରଣ ପାଇଁ ଆମେ ଆମ ସମ୍ପର୍କକୁ ଆଗକୁ ବଢ଼େଇ ପାରିବାନି। ତପସ୍ୟା ଆମ ଖୁସି କି ଆମ ଦି ଜଣଙ୍କ ଭିତରକୁ କେବେ ବି ଆସିପାରିବେନି, କେବେ ବି ନୁହେଁ।
ଦାୟାଦ ପାଇଁ ଅଭିନନ୍ଦନ ରାଜରାଜେନ୍ଦ୍ର। ଏବେ ତୁ ତୋ ଦାୟାଦକୁ କେମିତି ବଞ୍ଚେଇବୁ?
ଆଚ୍ଛା, ସିଏ କ'ଣ କିନ୍ନର ବେଶରେ ତପସ୍ୟା ହେଇଥିଲା?
ସେ ବେଶ ବଦଳେଇ ବିରାଜ ଭାଇଙ୍କ ପୁଅକୁ ନେଇଯିବାକୁ ଆସିଥିଲେ।
ବାପା, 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 ମୁଁ
ହଁ ବିରାଜ।
ମତେ ଆପଣ କିଏ ବୋଲି ଭାବିଲେ? ବାପା, ଆପଣ ମୋତେ ଠିକରେ କିଛି କହିଲେନି। ବେଶ ବଦଳେଇକି ଆମ ମହଲ ଭିତରେ କିଏ ମୋ ପୁଅକୁ କିଡନାପ୍ କରିବାକୁ ଆସିଥିଲା? ଆପଣ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବାକୁ କାହିଁ ମନା କଲେ? କୁହନ୍ତୁ ବାପା।
ତପସ୍ୟା।
ତପସ୍ୟା ମୋ ପୁଅକୁ କିଡନାପ୍ କରିବାକୁ ଆସିଥିଲା?
ବିରାଜ, ମୁଁ ତ ଯେଉଁ ସେ କଲିକତା ତାନ୍ତ୍ରିକ ସହିତ ଯୋଗାଯୋଗ କରିବା ପାଇଁ କହିଥିଲି, କାହିଁ ତ ମୋତେ କିଛି ଜଣେଇଲୁନି?
ହଁ ବାପା, ମୁଁ ହଁ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ସେ ପହରଦିନ ଆମ ସହରକୁ ଆସୁଛନ୍ତି।
ହଁ, ତୁ ଗୋଟେ କାମ କର, ଜଲ୍ଦି ତାଙ୍କ ସହିତ ମୋର ଦେଖା କରିବାର ବନ୍ଦୋବସ୍ତ କର।
ଆଜ୍ଞା ବାପା।
ତପସ୍ୟା ସାତ୍ୱିକର ଜୀବନ ନେବା ପାଇଁ ପଣ କରିଛି, ଆଉ ଏବେ ସେ ଆମ ଦାୟଦର ଜୀବନ ନେବା ପାଇଁ ଚାହୁଁଛି। ମୁଁ ତ ସେଇଟା ଆଦୌ ହବାକୁ ଦେବିନି ଯେ ବିରାଜ, କିନ୍ତୁ ମୁଁ ଚାହୁଁଛି ତପସ୍ୟା ଆମର କିଛି ବି କ୍ଷତି କରିବା ପୂର୍ବରୁ ମୁଁ ତା ଅସ୍ତିତ୍ୱ ଏ ଦୁନିଆରୁ ମିଟେଇ ଦେବି। ତପସ୍ୟା ଯେତେ ବି ଶରୀର ବଦଳାଇବା କଥା ବଦଳାଉ, ତା ଅନ୍ତ କିନ୍ତୁ ମୋରି ହାତରେ ଲେଖା ହେଇଛି, କେବଳ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ହାତରେ।
ମୁଁ ଚାତକ ପକ୍ଷୀ ଭଳି ଅମାବାସ୍ୟା ରାତିକୁ ଚାହିଁ ରହିଛି। ଅମାବାସ୍ୟା ରାତି ଆସିଲେ ମୁଁ ପୁଣି ଥରେ ମୋର ଯେତେ ସବୁ ଶୈତାନୀ ଶକ୍ତିକୁ ହାସଲ କରିପାରିବି। ଆଉ ଏଥର ସତୀଙ୍କୁ ମୋ ସାଙ୍ଗରେ ମୋ ଦୁନିଆକୁ ନେଇଯିବାରେ ମତେ କେହି ବି ବାଧା ଦେଇପାରିବେନି। ତାଙ୍କୁ ମୋ ସାଙ୍ଗରେ ଅଲବତ ଯିବାକୁ ପଡିବ, ଅଲବତ ଯିବାକୁ ପଡିବ।
ଉଠ, ପୁଅ କାନ୍ଦୁଛି। ଲୋପା, ଲୋପା ଉଠ, ପୁଅ କାନ୍ଦୁଛି। ଆରେ ଉଠ ଲୋପା।
କ'ଣ ହେଲା ବିରାଜ, ଏ ରାତି ଅଧରେ କାହିଁ ଡିଷ୍ଟର୍ବ କରୁଛ? ପ୍ଲିଜ୍ ଶୋଇବାକୁ ଦିଅ।
ଆରେ କ'ଣ ତମେ କି ପ୍ରକାର ଲୋକ, ତମକୁ କ'ଣ କାନ୍ଦ ଶୁଣାଯାଉନି ତାର? ହଁ, ତାକୁ ବୋଧେ ଭୋକ ଲାଗିଲାଣି। ଉଠ ଉଠ ଉଠ, ଉଠିଲ ଉଠ।
ଆରେ ୟାର, କି ଝାମେଲା! ଏ ପ୍ରତି ଘଣ୍ଟାରେ ପିଲାକୁ ଭୋକ ହଉଛି, ଜାଣିଛ ନା? ଆଜି ସନ୍ଧ୍ୟା ବେଳଠୁ ଏପର୍ଯ୍ୟନ୍ତ ନା ପିଲାକୁ 3 ବୋତଲ କ୍ଷୀର ପିଆ ସରିଲାଣି।
ଆରେ ଲୋପା, ସେ ଛୋଟ ପିଲା, ପ୍ରତି ଘଣ୍ଟାରେ ସେ ଖାଇବ। ଜଲ୍ଦି ଉଠ, ତାକୁ କ୍ଷୀର ପିଅ। ଉଠ ଉଠ ଉଠ।
ବିରାଜ ପ୍ଲିଜ୍, ମୋର ଏବେ ନିଦରୁ ଉଠିବାର ନାହିଁ କି ତାକୁ ବୋତଲରେ କ୍ଷୀର ପିଆଇବାକୁ ବି ନାହିଁ। ଏ ଶୁଣ, ସେ କାନ୍ଦୁ, ଯେତେ କାନ୍ଦୁଛି କାନ୍ଦୁ, ଦେଖିବ ସେମିତି ନା କାନ୍ଦି କାନ୍ଦି ଶୋଇପଡ଼ିବ, ଶାନ୍ତ ହେଇଯିବ। ତମେ ଶୋଇପଡ଼ ପ୍ଲିଜ୍।
କି ଭଳିଆ ମା କିଏ ତମେ, ମୁଁ କିଛି ବୁଝିପାରୁନି। ଏଠି ମୋ ଛୁଆ ରାହା ଧରିକରି କାନ୍ଦୁଛି, ଆଉ ତମକୁ କିଛି ଫରକ ପଡୁନି। ଉଠ।
ହଁ ଯେ, ତମକୁ କିଏ କହିଥିଲା ଏମିତି ଭୋକିଲା ଛୁଆକୁ ଭଡ଼ାରେ ଉଠେଇ ଆଣିବା ପାଇଁ? ମୁଁ ୟାକୁ ସମ୍ଭାଳି ପାରିବିନି, ପାରୁଛ ଯଦି ନିଜେ ତାକୁ ସମ୍ଭାଳ।
ଓ ଓ ନାଇଁ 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 ନାଇଁ, କ'ଣ ହେଲା କି ମୋ ଧନର, କ'ଣ ହେଲା କି, କାଇଁ ଏତେ କାନ୍ଦ? ଓ ଓ ଓ ଓ ଓ ଓ ଓ, ନାଇଁ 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 ନାଇଁ, କ'ଣ ହେଲା କି ମୋ ଧନରୁ? ମୁଁ ଲାଜ ବେଟର ପାପା କଥା ମନେ ପଡ଼ିଲା, ସେଇଥିପାଇଁ କାନ୍ଦୁଛି। ଓ ଓ ଓ ଓ ଓ ଓ ଓ ଓ, ନାଇଁ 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 ନାଇଁ।
କ'ଣ କରୁଛ ବିରାଜ? ତାକୁ ଟିକେ ଚୁପ୍ କରାଅ ପ୍ଲିଜ୍। ତମେ ତାକୁ ରୁମ୍ ବାହାରକୁ ନେଇଯାଅ, ପିଲାଟା ଶାନ୍ତିରେ ବି ଶୋଇ ଦଉନି।
ଓ ନାଇଁ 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 ନାଇଁ, କ'ଣ ହେଲା କି, କ'ଣ ହେଲା କି, କ'ଣ ହେଲା କି? ନାଇଁ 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 ନାଇଁ, ଓ ଓ ଓ ଓ ଓ, ନାଇଁ ନାଇଁ ନାଇଁ, ଓ ଲୁ ଲୁ ଲୁ, ଓ ହୋ ହୋ ଓ ଓ ଓ ଓ ଓ ଓ, ଜାଣିଛ ଭୋକ ଲାଗୁଛି, ହେଲେ କରିବି କ'ଣ? ନାଇଁ ନାଇଁ ନାଇଁ, ଓ ଲୁ ଲୁ ଓ ଲୁ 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 ଲୁ, ଓ ଓ ଓ ଓ ଓ
କୁଆଡ଼େ ଯାଉଛ କି ରାଧିକା?
ଅପାଙ୍କ ପୁଅ କାନ୍ଦୁଛି, ମୁଁ ଟିକେ ଯାଇକି ଦେଖିକି ଆସୁଛି।
ଆରେ ବେବି କଥା ବୁଝିବା ପାଇଁ ଲୋପା ଭାଉଜ ଅଛନ୍ତି ବା, ତମେ କାହିଁ ଯାଉଛ? ଶୋଇପଡ଼।
ସାତ୍ୱିକ, ପିଲାଟା ରାହା ଧରିକି କାନ୍ଦୁଛି, ମତେ ଲାଗୁଛି ଅପା ବୋଧେ ତାକୁ ସମ୍ଭାଳି ପାରୁନାହାନ୍ତି। ତମେ ଶୋଇପଡ଼, ମୁଁ ଖାଲି ଦେଖିକି ଆସୁଛି। ବେବି ତ ଭାଇଙ୍କ ପାଖରେ ଅଛି, ହେଲେ ସେ ଏମିତି କାନ୍ଦୁଛି କାହିଁକି?
ଓ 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 ଓ, ନାଇଁ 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 ନାଇଁ। ଓ ଛୁଆକୁ ଜୋରେ ଭୋକ କଲାଣି, ତା ପାଇଁ କ୍ଷୀର ଗରମ କରିବାକୁ ପଡ଼ିବ। ନାଇଁ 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 ନାଇଁ, କୋଉଠି କ୍ଷୀର? କ୍ଷୀର କାଇଁ? କ୍ଷୀର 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 କୋଉଠି କ୍ଷୀର ରହେ? କ୍ଷୀର ଫ୍ରିଜରେ ଥିବ।
ନାଇଁ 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 ନାଇଁ, ଓ ଓ ଓ ଓ ଓ ଓ, ଟିକେ ବାବା, ଟିକେ ଟିକେ ଟିକେ, ଓ ଓ ଓ ଓ ହଁ, ଓ ଓ, ନାଇଁ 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 ନାଇଁ, ଡାଇରେକ୍ଟ ବସେଇ ଦଉଛି। ନାଇଁ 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 ନାଇଁ, ଉଲୁ ଲୁଲୁ ଲୁଲୁ ଉଲୁ ଲୁଲୁ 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 ଉଲୁ ଲୁଲୁ ଲୁଲୁ ଲୁଲୁ, ଓ ନାଇଁ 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 ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ବାବା ପାଇଁ କ୍ଷୀର ଗରମ କରିଦେଉଛି। କେମିତି ଗ୍ୟାସ୍ ଲଗେଇବି ମୁଁ? ନାଇଁ ନାଇଁ, ଓ ହୋ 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 ହୋ, କୋଉ କଥା କରିବି ଏଠି ଛୁଆ, ଓ ନା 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 ନା, ଛୁଆକୁ ସମ୍ଭାଳିବି ନା, ଛୁଆ ପାଇଁ କ୍ଷୀର ଗରମ କରିବି, କ'ଣ କରିବି, କେମିତି ଗରମ କରିବି କ୍ଷୀର?
ପିଲା ତା ମାଆକୁ ଖୋଜୁଛି।